ଆପଣଙ୍କର ଗଡ୍ ଫାଦର କୁଆଡେ ପପୁ ପମ୍ପମ୍, ଏ କଥା ସତ କି?
ହଁ, ଦେଖନ୍ତୁ, ମୁଁ ଏଇଟା ଗୋଟେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ମୁଁ ଆଜି କ୍ଲିୟର କରୁଛି।
ସବୁଆଡେ ସବୁଆଡେ ଏ କଥା ଚାଲେ, ଆପଣଙ୍କର ଗଡ୍ ଫାଦର ପପୁ ପମ୍ପମ୍।
ନାଇଁ, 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 no, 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 not at all, not at all.
ଜଣେ ଝିଅଟିଏ ଘରେ ଥିବ, ଆକ୍ଟିଂ କରିବା ପାଇଁ ଚାହୁଁଥିବ, ଆପଣ ଭାବନ୍ତି କି ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବ, କାମ କରିବ ଆଉ ଧନୀ ହେଇପାରିବ, ଟଙ୍କା ରୋଜଗାର କରିପାରିବ?
ଗୋଟେ ଗାଁର ଛୁଆ ବି ଲାଇଟ୍ ନଥିବ, ପାଠ ପଢ଼ିକି ଧନୀ ହେଇଛି।
ହୁଁ ହୁଁ
ଆମ ଓଡ଼ିଶାରେ ଯଦି ଆମେ ନିଜ ଉପରେ କନଫିଡେଣ୍ଟ ଅଛି, ଠିକ୍ ଅଛି।
ହୁଁ
ବହୁତ ଜିନିଷ କଥା ହେଉଛନ୍ତି, ଓଡ଼ିଶା ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଏଇଟା ନାହିଁ, ସେଟା ନାହିଁ।
ହଁ, ସେଇ କଥା ହିଁ ମୁଁ ପଚାରୁଛି।
ବଟ୍ ହଁ, ବଟ୍
ଓଡ଼ିଶା ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ରୋଜଗାର ବେଶୀ ନାହିଁ, ବହୁତ ଗରିବୀ ଅଛି।
ନାଇଁ, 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 ସେମିତି ବହୁତ ଗରିବୀ ହେଲେ ଆଜି ଏତେ ବଡ଼ ବଡ଼ ମହାରଥୀ ମାନେ କେମିତି ତିଷ୍ଠିକି ଏତେ ଭଲ ସଂସାର କରିକି, କେମିତି ବାହାରୁ ହିରୋଇନ୍ ମାନେ ଆସିକି ଏଠି ଏତେ ସୁନ୍ଦର ଭାବରେ ଘର ଦ୍ୱାର ସଂସାର କରିକି ନିଜେ ଏଷ୍ଟାବ୍ଲିଶ ହେଇଛନ୍ତି, ଯଦି ଓଡ଼ିଶା ଇଣ୍ଡଷ୍ଟ୍ରି କିଛି ନାହିଁ?
ହୁଁ ପୁଣି ଥରେ ଆସିବି ଆପଣଙ୍କର ସେଇ କଥାକୁ ଯେ ଆପଣଙ୍କର ଗଡ୍ ଫାଦର କୁଆଡେ ପପୁ ପମ୍ପମ୍, ଏ କଥା ସତ କି?
ହଁ, ଦେଖନ୍ତୁ, ମୁଁ ଏଇଟା ଗୋଟେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ମୁଁ ଆଜି କ୍ଲିୟର କରୁଛି।
ସବୁଆଡେ ସବୁଆଡେ ଏ କଥା ଚାଲେ, ଆପଣଙ୍କର ଗଡ୍ ଫାଦର ପପୁ ପମ୍ପମ୍।
ନାଇଁ, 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 no, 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 not at all, not at all. ଏଇଟା ମୁଁ ଆଜି ଏଇଠି ମୁଁ କ୍ଲିୟର କରୁଛି, ଏଇଟା ବିଲକୁଲ ଭୁଲ କଥା।
କିଏ ଆପଣଙ୍କର? ହଁ।
My godfather is Sanjeev Dwivedi.
ହୁଁ
ସେ ହେଉଛନ୍ତି ବାରିପଦାରେ ଯିଏ ମୋତେ ପ୍ରଥମେ ଚାନ୍ସ ଦେଇଥିଲେ, କ୍ୟାମେରା ଫେସ୍ କରିବା ପାଇଁ ଯେଉଁ ସାହସ ଦେଇଥିଲେ, ସେ ହେଉଛନ୍ତି ସଞ୍ଜୀବ ଦ୍ୱିବେଦୀ।
ହୁଁ ହୁଁ ହୁଁ
ମୁଁ ତାଙ୍କୁ କେବେ ବି ଭୁଲିବିନି। ସେ ହେଉଛନ୍ତି ମୋର ସବୁ କିଛି। ମାଇ ଗଡ୍ ଫାଦର ହେଉଛନ୍ତି ସିଏ। ତାଙ୍କ ପାଖରୁ ମୁଁ ଫାର୍ଷ୍ଟ ଯେଉଁ ଉଙ୍ଗଲି ଧରିକି ଥିଲେ ମୁଁ ଏଇଟା ହେଇ କ'ଣ ତ ହେଇତ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଜଷ୍ଟ ସେତେବେଳେ ରଙ୍ଗିଲେ ଟୋକା ବହୁତ ହିଟ୍ ହେଇଥିଲା, ତ ସେଇ ହିଟ୍ ଦେଖିକି ମୁଁ କାନ୍ଦି ପକେଇଥିଲି ଆକ୍ଚୁଆଲି ଫିଲ୍ମ ହଲ୍ରେ।
ତାହେଲେ ଏ କଥା କାହିଁକି ରିଉମର ଆସିଲା? କଣ ତ ଗୋଟେ ହେଇଥିବ। ହଁ ହଁ। ହୁଁ
ସିଲଭର ଜୁବଲି ଯେଉଁ ଗୋଲ୍ଡେନ୍ ଜୁବଲି ଆପଣ କଥା କହିଲେ, ମୋ ମୁଭିଟି ସେଇଭଳିଆ ଜୁବଲି ହେଇଥିଲା।
ହୁଁ
ତ ମୋତେ କାନ୍ଦି ପକେଇଥିଲି ଯେହେତୁ ସେଇଟା ଗୋଟେ ବହୁତ ଏକ୍ସାଇଟମେଣ୍ଟରେ ପପୁ ପମ୍ପମ୍କୁ thanks କହିବି କି ଆମେ ସେଇ ମୁଭିଟା ଏତେ ଭଲ ଭାବରେ ଆମେ କରିପାରିଲୁ।
ହୁଁ ହୁଁ
But he is not my godfather, he is a great actor, thanks to him କି ମୋତେ ଚାନ୍ସ ଦେଇଥିଲେ, but not a god.
okay. ହଁ।